ତୁମ ଚାକିରି ଛୁଟି।
କାଇଁ ଆଜ୍ଞା, ମୋର ଅପରାଧଟା କ'ଣ?
ଆଲିଆ ଉପରେ ନଜର ରଖିବା କହିଥିଲି।
ଆଜ୍ଞା।
ନଜର ରଖିଛ? ମୋ ପାଖରେ ଯେତିକି ଖବର ଅଛି, ରୀତିମତ ସେ ଆଲୋକ ସହିତ ସମ୍ପର୍କରେ ଅଛି। କେତେ ଥର ମତେ ଖବର ଦେଇଛ?
ଆଜ୍ଞା, 3-4 ଦିନ ତଳେ ପରେ ଆପଣଙ୍କୁ କହିଥିଲି।
ବାସ୍, ଏତିକି ଡ୍ୟୁଟି ହବ।
ଆଜ୍ଞା, ବିଶ୍ୱାସ କରିବେନି, ଆଲିଆ ମ୍ୟାଡ଼ାମକୁ ମୁଁ ଗୋଡ଼ ଗୋଡ଼ ଜଗିଛି। ଆଲିଆ ମ୍ୟାଡ଼ାମ ଆ ଭିତରେ ସେ ଆଲୋକ ବାବୁ ପାଖକୁ ଯାଇନାହାନ୍ତି। ଯାହା ଯାଇଥିଲେ ସେ ଆକ୍ସିଡେଣ୍ଟ ବେଳେ।
ଆକ୍ସିଡେଣ୍ଟରେ ଆଲୋକଟା ମରି ଯାଇଥାନ୍ତା କି ସବୁ କିଛି ଟେନସନ ଓଭର ହେଇଯାଇଥାନ୍ତା।
ଆଜ୍ଞା, ଆଲୋକ ମରିଗଲେ ଆଲିଆ ମ୍ୟାଡ଼ାମକୁ ବାହା ହବ କିଏ?
ମୁରାରୀ!
ତ ଆଉ ଆପଣ ଖାଲି ରାଗିଲେ, ଆଉ ଆପଣ ରାଗିଲେ କ'ଣ ହବ? ତାଙ୍କ ସମ୍ପର୍କ ଏତେ ବାଟ ଆଗେଇ ଗଲାଣି, ଆପଣ ଯେତେ ଚେଷ୍ଟା କଲେ ବି ତାଙ୍କ ବାହାଘର ବନ୍ଦ କରିପାରିବେ।
Out, out, I say get out!
ସତ କଥା କହିଲେ ଖାଲି ମୋରି ଉପରେ ହବ।
Idiot! ସେ ପ୍ରଫେସର ପୁଅ ପୁଣି ବାହା ହବ ମୋ ଝିଅକୁ? ଇମ୍ପସିବଲ! କୌଣସି ପରିସ୍ଥିତିରେ ଏ ବାହାଘର ମୁଁ ହବାକୁ ଦେବିନି।
ବଡ଼ ବାବୁ, ଖବର ମିଳିଗଲା, ଏଇ ଟୋକାଟା ସେଲ୍ଟର ରୁମରେ ଶୋଇଛି। ଗେଟ୍ ଡେଇଁଲା ପରେ ଡାହାଣ ପାଖେ ଯୋଉ ଆଜବେଷ୍ଟ ଘରଟା ନୁହଁ, ସେ ଟୋକା ସେଇ ଘର ଭିତରେ ବସା ଉଠା କରୁଛି।
ହଁ, ଏକ୍ଜାକ୍ଟଲି ଲେଖା, ଏଇ ଖବରଟା ମୋ ନିହାତି ଦରକାର ଥିଲା।
ବଡ଼ ବାବୁ, ଆଉ ସେ ଟୋକା ଉପରେ ଏତେ ନଜର ରଖୁଛନ୍ତି, କିଛି ଦୁର୍ଘଟଣା ଘଟେଇବେ କି? ଆଜ୍ଞା।
ଏତେ କଥା ତ ମୁଣ୍ଡ ଖେଳିବା ଦରକାର ନାହିଁ।
ନା, ମୋର ଜାଣିବା ଦରକାର ନାହିଁ। ଆମେ ପଥର ଖଣିକିଆ ଲୋକ, ତୋଟା କାହିଁ ମୁଣ୍ଡ କରିବୁ ନା।
ହଉ, ତୁ ଯା, ମୋ ବହୁତ ଟେନସନ ଅଛି, ତୁ କଣ
ବାବୁ, ଆପଣ ଟେନସନରେ ଡାଇବେଟିସ୍ ବଢ଼ିଯିବ।
କାହିଁ ଯାଉଛୁ ନା?
ଆଜ୍ଞା, ମୁଁ ଭଗବାନ ଡାକୁଛି ଆପଣଙ୍କୁ ଟେନସନରୁ କମାନ୍ତୁ। ମୁଁ ଯାଉଛି କଲ।
ସେ ଟୋକାର ଠିକଣା ତାହେଲେ ସେଲ୍ଟର ହୋମ୍। ସେଇ ସେଲ୍ଟର ହୋମରୁ ଆଜି ରାତିରେ ତା ଡେଡ୍ ବଡି ଉଠିବ, ଆଜି ରାତିରେ।
ହଁ ଠିକାଦାର, କାହିଁ ମତେ ଫୋନ କରି ଡାକିଲୁ? ଏ ସରକାର ପାଖରେ କଣ କାମ ପଡ଼ିଲା?
ଆଜି ରାତିରେ ତତେ ଜଣକୁ ମର୍ଡର କରିବାକୁ ପଡିବ।
ମୁଁ ଆଉ ତୋ କଥାରେ ମଣିଷ ମାରିପାରିବିନି।
ମନା କଲି ସରକାର।
ନାଇଁ।
ସେ ମରିବା ନିହାତି ଦରକାର।
ମୋର ବି ସେ ଟୋକି ମିଳିବା ନିହାତି ଦରକାର। ବର୍ଷ ବର୍ଷ ଧରି ତୋ ପାଇଁ ଏତେ କାମ କଲି, ତୁ ଯେତେବେଳେ ମୋ ପାଇଁ ଗୋଟେ କାମ କରିପାରିଲୁନୁ, ତୋ କଥାରେ କାହିଁ ମୁଁ ପୋକମାଛି ଭଳିଆ ମଣିଷ ମାରିବି? ନା, ମୁଁ ଆଉ ପାରିବିନି।
ଦେଖ ସରକାର, ଏଇଟା ମୋ ପାଇଁ ତୋର ଶେଷ କାମ।
ନାଇଁ। ନାଇଁ, ମୁଁ
ଆଉ ଜୀବନରେ କେବେ ତତେ ଛୁରୀ ଧରିବାକୁ କହିବିନି।
ଦେଖ, ମୁଁ କହୁଛି କଥା ଯେମିତି ଦିଟା ନୁହେଁ, ନହେଲେ ତୋ ଘରେ ପଶିବି, ବୋପା ଝିଅ ସମସ୍ତଙ୍କୁ ହାଣିଦେବି।
ଆରେ କହିଲି ତ, ୱିଦିନ୍ 4 ଡେଜ୍ ସେ ଝିଅକୁ ଆଣି ତୋ ପାଖରେ ପହଞ୍ଚେଇ ଦେବି।
ତାହେଲେ ସେ ମରିବା ଲୋକର ଠିକଣାଟା ଦେ।
ତା ନାଁ, ଗାଁ ଠିକଣା ଜାଣିବା ଦରକାର ନାହିଁ। ସେ ସେଲ୍ଟର ହୋମରେ ରହୁଛି। ଗେଟ୍ ଡେଇଁଲେ ଡାହାଣ ପଟେ ଯୋଉ ରୁମ୍, ସେଇ ରୁମରେ ସେ ଶୋଉଛି। ଯା, ଆଜି ରାତିରେ ତାକୁ ଶେଷ କରିଦେ, ଯା।
ଠିକ ଅଛି, ସେ ଟୋକା ଆଉ କାଲିର ସକାଳ ଦେଖିବନି। ହେଲେ ଠିକାଦାର, 4 ଦିନ ଭିତରେ ସେ ଝିଅ ମତେ ମିଳିବା ଦରକାର, ନହେଲେ 5 ଦିନ ବେଳକୁ ତୁ ଆଉ ଏ ଦୁନିଆରେ ନଥିବୁ। ଆସୁଛି।
ଠିକ ଅଛି, ଆଗ ମୋ କାମଟା ହେଇଯାଉ, ତାପରେ ଦି ଜଣ ଯାକ ସାମ୍ନା ସାମ୍ନି ହବା।
ସାନି କୁଆଡ଼େ ଗଲେ?
କୁଆଡ଼େ ଯିବ? ସେ ରୁମ୍ ଭିତରେ ଚୁପଚାପ ହେଇ ବସିଛି। ତୋ ଜୀବନଟା ଏମିତି ନଷ୍ଟ ହେଇଯିବ ମୁଁ କେବେ ଜାଣିନଥିଲି ଆରୁଷି। କାଲି ଯେ ତୋର ପ୍ରଥମ ପସନ୍ଦ ଥିଲା, ଆଜି ସେ ତୋ ଆଖିରେ ଲୁହ ହେଇ ବହି ଯାଉଛି, ଲୁହ ହେଇ ବହି ଯାଉଛି।
ଆପଣଙ୍କ ହଜବେଣ୍ଡ କାହାନ୍ତି ମ୍ୟାଡ଼ାମ? ଘରେ ଆରାଧ୍ୟା ଏକା ଅଛି, ମତେ ଫେରିବାକୁ ହବ।
ଠିକ ଅଛି, ତମେ ଅପେକ୍ଷା କର, ମୁଁ ସାନିକି ପଠେଇ ଦଉଛି।
ପଠେଇବା ଆବଶ୍ୟକ ନାହିଁ ମ୍ୟାଡ଼ାମ। ସଙ୍ଗୀତ ଯାହା ରକ୍ତରେ ଅଛି, ଯିଏ ସଙ୍ଗୀତକୁ ଦିନ ରାତି ଝୁରୁଛି, ସିଏ ଟିକେ ଆପେ ଆପେ ଚାଲି ଆସିବ, ଏବେ ଚାଲି ଆସିବ।
ବଜାଅ, ଆହୁରି ବଜାଅ। ଇଏ ମ୍ୟୁଜିକ୍ ନୁହଁ, ଇଏ ହେଉଛି ମେଡିସିନ। ଏଇ ମେଡିସିନ ମତେ ଭଲ କରିଦବ। ପ୍ଲିଜ ଆଉ ଥରେ ବଜାଅ।
ମୁଁ ତ ବଜାଇ ସାରିଲିଣି, ଏବେ ତମେ ବଜାଅ।
ହେଲେ ମୁଁ କେମିତି ବଜେଇବି? ମୁଁ ତ ଗୋଟେ ଅସମର୍ଥ ମଣିଷ। ନାଇଁ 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 ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଭଗବାନଙ୍କ ନାଁ ନେଇ ପଙ୍ଗୁ ଗିରି ଲଙ୍ଘି ପାରୁଛି, ତମେ କାହିଁ ପାରିବନି? ନିଅ, ଚେଷ୍ଟା କର।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, କାହିଁକି ନା ମୋର ପରା ଗୋଟାଏ ହାତ କାମ କରୁନି। ଏ ସାଇ, ଏମିତି ହୁଅନ୍ତାନି, ଆମେ ଦି ଜଣ ଗୋଟାଏ ହେଇଯାନ୍ତେ।
ଆମେ
ଗୋଟାଏ ଭାଉଲିନିକି ଦି ଜଣ ବଜେଇବା, ବଢିଆ ହବ, ଭଲ ହବ।
ଏଇଟା କେମିତି ସମ୍ଭବ?
ସମ୍ଭବ।
ଗୋଟେ ଭାୟୋଲିନ ଦି ଜଣ କେମିତି ବଜେଇବା?
ସମ୍ଭବ ହବ ସାଇ, ସମ୍ଭବ ହବ। ପିଲାଦିନେ କୁନା ମୁଁ ଯେମିତି ଗୋଟାଏ ଭାଉଲିନିକୁ ବଜାଉଥିଲୁ, ସେମିତି ବଜେଇବା। ଆସ ସାଇ, ଆସ ଆସ ସାଇ, ଆରେ ବଜା। ସେଦିନ କୁନା କୁନା ହେଇ ମୁଁ ତମ ପଛରେ କେତେ ଗୋଡ଼େଇଲି, ଅଥଚ ତମେ ନିଜକୁ ସାଇ କହି ଦୂରେଇ ଗଲ। ସତ କୁହ, ସତ କୁହ, କିଏ ତମେ?
ଓହୋ, ତମେ ମତେ ପୁଣି ବିରକ୍ତ କଲ। ବାରମ୍ବାର ସମ୍ପର୍କ ଯୋଡ଼ି ମୋ ସାଙ୍ଗରେ ମତେ କଷ୍ଟ କରୁଛ, ମତେ କଷ୍ଟ ଦଉଛ। ଭୁଲ କରିଛି ମୁଁ, ମୋର ଏଠିକି ଆସିବାଟା ବହୁତ ବଡ଼ ଭୁଲ ହେଇଯାଇଛି। ଆପଣଙ୍କ ସ୍ତ୍ରୀଙ୍କ ବଳରେ ଏଠି ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋର ଏଠିକି ଆସିବା ନଥିଲା, ଆସିବା ନଥିଲା। ଆରେ ଶୁଣିଯାଅ,
ଆରେ ଶୁଣିଯାଅ।
ତମ ମ୍ୟୁଜିକ୍ ଶୁଣି ମୁଁ ସୁସ୍ଥ ହବା ଆଉ ମୋ ଭାୟୋଲିନ୍ ଶୁଣି ତମ ଅଟକି ଯିବା, ୟା ଭିତରେ କିଛି ଅଲଗା ଅଲଗା ବାସ୍ନା ହଉଛି। ସତ କୁହ, ତମର ଯଦି ପିଲାଦିନ କଥା ମନେ ପଡୁଥାଏ, ମୁନା ବୋଲି କେହି ଜଣେ ଭାଇ ଥାଏ, ତାହେଲେ ତମକୁ ସେଇ ମୁନାର ନିୟମ। ସତ କୁହ, କିଏ ତମେ?
ମୁଣ୍ଡ ଛୁଇଁ ସାରିଲା ପରେ କେମିତି ବା ମିଛ କହିବି? କେମିତି କହିବି ତମ ସହିତ ମୋର କିଛି ସମ୍ପର୍କ ନାହିଁ? ଭାଇ ପରା, ଗୋଟେ ରକ୍ତ ଦି ଧାର ହେଇଛି। ଏତେ ସବୁ ପରେ ବି ମୁଁ ତମ ସାଙ୍ଗରେ କେମିତି ଲୁଚକାଳି ଖେଳିବି? ଆଜି 20 ବର୍ଷ ତଳର ସତଟା ସାମ୍ନାକୁ ଆସିବାକୁ ହବ। ଆଉ 20 ବର୍ଷ ତଳର ସତଟା ହଉଛି ମୁଁ ତମର ସେ ହତଭାଗା ସାନ ଭାଇ କୁନା।
ଆରେ, ଏମିତି ଗୋଟାଏ ଦିନ ନାହିଁ ଯୋଉଦିନ ମୁଁ ତୋତେ ନ ଖୋଜିଛି। ମୁଁ ତୋତେ କେତେ କୁନା କୁନା ହେଇ ତୋ ପଛରେ ଗୋଡ଼େଇଲି, ଅଥଚ ତୁ ନିଜକୁ ସାହି କରି ଦୂରେଇ ଗଲୁ। ସତ କହ, କାହିଁକି ତୁ ଏମିତି ମିଛ କହୁଥିଲୁ?
ମିଛ କହିବାର କିଛି କାରଣ ଥିଲା, କାହିଁକିନା ସତ ଜାଣିଥିଲେ ତମ ପାଦ ତଳୁ ମାଟି।
ତୋ ପାଟିରୁ ରକ୍ତ ବାହାରୁଛି, କଣ ହେଇଛି ତୋର? କଣ ହେଇଛି?
ମତେ ବ୍ଲଡ କ୍ୟାନ୍ସର। ଆୟୁଷ ମୋର ବେଶୀ ଦିନ ନୁହଁ, ମୃତ୍ୟୁ ଆସି ମୋ କବାଟ ବାଡ଼େଇଲାଣି। ଭଲ ହେଲା ମରିବା ପୂର୍ବରୁ ତମ ସହିତ ମୋର ଦେଖା ହେଲା।
ନାଇଁ, ଆରେ ତୁ ସେମିତି କହନି ରେ। ଆରେ ମୁଁ ତ ଡକ୍ଟର ଦେଖେଇବି, ମୋରି ଆୟୁଷ ନେଇ ତୁ ବଞ୍ଚି ରହିବୁ।
କିଛି ଲାଭ ହବନି ଲୋ ଭାଇ, ଏ ଦୁନିଆରେ କୌଣସି ଏମିତି ଡକ୍ଟର ନାହାନ୍ତି ଯେ ମଲା ଲୋକକୁ ଜୀବନ୍ତ କରନ୍ତି। ମୋର ଭଲ ହବ, ଠାକୁରଙ୍କୁ ଡାକ, ମୁଁ ଯେମିତି ଶୀଘ୍ର ମରିଯାଏ।
ନାଇଁ କୁନା, ତୁ ସେମିତି କହନି ରେ।
ଡ୍ରାଇଭର, ଇଡିଏଟ୍, ଡାକିଲେ ବି ଜବାବ ନାହିଁ। ଡ୍ରାଇଭର!
ଆପଣ ଟେନସନ ଥିଲା ଭଳି ଲାଗୁଛନ୍ତି।
ଆରୁଷି ଛାତ ଉପରୁ ଖସି ପଡ଼ିଛି, ତା ପେଟରେ ବହୁତ ଜୋର ଆଘାତ